ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ମୋରଡ଼ା ବ୍ଲକ ମୋରଡ଼ା ପଞ୍ଚାୟତ ମାଳିହତା ଗ୍ରାମର ଆଶିଷ ବେହେରାଙ୍କ 10 ବର୍ଷର ଶାରୀରିକ ଭିନ୍ନକ୍ଷମ ପିଲାକୁ ତିନିଚକିଆ ଟ୍ରାଇସାଇକେଲ ଦାବି କଲେ ପରିବାର ଲୋକେ। ଆଶିଷ ବେହେରାଙ୍କ 10 ବର୍ଷ ପିଲା ଦୀପକ ନା କଥା କହିପାରେ ନା ଚାଲିପାରେ। ତେବେ ଛୋଟବେଳେ ବାପା ମା କିଛି ଜାଣିପାରି ନଥିଲେ। ପରେ ପିଲାଟି ବଡ଼ ହେବା ପରେ ମଧ୍ୟ ନା କଥା କହିପାରିଲା ନା ଚାଲିପାରିଲା। ପରେ ଡାକ୍ତରଙ୍କ ପରାମର୍ଶ ହେଲେ ବାପା ମା। ଡାକ୍ତର କହିଥିଲେ ଜନ୍ମ ହେବା ପରେ ପିଲାଟି କାନ୍ଦି ନଥିବାରୁ ଏଭଳି ହୋଇଛି, ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡ଼ିକାଲକୁ ଯିବାକୁ ପଡ଼ିବ। କିନ୍ତୁ ବାପା ଆଶିଷ ଜଣେ ଖଟିଖିଆ ଗରିବ ଶ୍ରେଣୀର ହୋଇଥିବାରୁ ଅଧିକ ଚିକିତ୍ସା କରିପାରିନଥିଲେ। ତେବେ ପିଲାକୁ ମା କୋଳରେ ଧରି ବୁଲାନ୍ତି। ଏବେ ପିଲାଟି ବଡ଼ ହେଲାଣି, ପିଲାକୁ ଧରି ବୁଲାଇବା କଷ୍ଟକର ହେଉଛି। ସରକାରଙ୍କ ପକ୍ଷରୁ ପ୍ରଥମେ ଯଦି ଗୋଟିଏ ତିନିଚକିଆ ଟ୍ରାଇସାଇକେଲ ମିଳନ୍ତା, ତେବେ ପିଲାକୁ ବୁଲାଇବା ପାଇଁ ସୁବିଧା ହୁଅନ୍ତା ବୋଲି କହିଛନ୍ତି ପିଲାର ମା।
ଜନ୍ମ ହେଲା ବେଳେ ଜାଣିପାରିଲେନି। ତାପରେ ଆମକୁ ଡାକ୍ତର କହିଲେ ପିଲା କାନ୍ଦିନି କହି ଏମିତି ହେଲା। ତାପରେ ଆମକୁ କଟକ ପଠାଉଥିଲେ। ଆମ ପାଖରେ ପଇସା ପତ୍ର ନାହିଁ, ଆମେ କଟକ କେମିତି ନବୁ? ଆଉ ଏମିତି ମେଡ଼ିସିନ ଖୁଆଇଲେ ଏଠି ସେଠି। ତାପରେ ପିଲା ଏମିତି ଏଇ ପିଲାକୁ କିଛି ମିଳୁ ଧର ସରକାର ଅପେକ୍ଷା, ଯଦି ଏ ପିଲା ଯଦି ଚାଲିପାରିବ, ଯଦି ସରକାର ବ୍ୟବସ୍ଥା ଯଦି କିଛି କରିପାରିବେ ଆମେ।
ଅପରପକ୍ଷରେ ଯଦି ସରକାରୀ ସ୍ତରରେ ପିଲାଟି ଚିକିତ୍ସା କରାଯାଆନ୍ତା, ତେବେ ପିଲାଟି ହୁଏତ ଭଲ ହୋଇପାରନ୍ତା ବୋଲି କହିଛନ୍ତି ପରିବାର ଲୋକେ। ତେବେ ସରକାର ତଥା ପ୍ରଶାସନ ପକ୍ଷରୁ ଯଥାଶୀଘ୍ର ଗୋଟିଏ ଟ୍ରାଇସାଇକେଲ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ report, Times one Odia.
Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।